ଜନତା ଦଳ ଓ ବିଜୁ ଜନତା ଦଳ ସହ ସମ୍ପର୍କ ତୁଟେଇ ଦେଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବେଶ କିଛିଦିନ ନୀରବ ରହିବା ପରେ ଗଣେଶ ପଦ୍ମ ଧରିଛନ୍ତି। ଯେଉଁ ବିଜେପି ପାଇଁ ତାଙ୍କର ବିଜେଡି କବାଟ ବନ୍ଦ ହୋଇଯାଇଥିଲା, ଏବେ ସେହି ବିଜେପିରେ ସେ ରାଜନୈତିକ ଭବିଷ୍ୟତ ଦେଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀରେ ସଂଗଠନ ରଖିଥିବା ଗଣେଶ ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ ଶିବିର ଯିବା ପରେ ରାଜନୈତିକ ହଟଚମଟ ଆରମ୍ଭ ହୋଇଯାଇଛି। ତେବେ ଗଣେଶ ପଦ୍ମ ଧରିବା ପରେ ବେଶୀ ଖୁସି ହୋଇଯାଇଛନ୍ତି ପ୍ରଦୀପ ସାହୁ ଓ ରାଜେନ୍ଦ୍ର ସାହୁ। କାହିଁକି ନା ବେଗୁନିଆ ଓ ଖୋର୍ଦ୍ଧାର ରାଜନୈତିକ ସ୍ଥିତିକୁ ଦେଖିଲେ ପ୍ରଦୀପ ଓ ରାଜେନ୍ଦ୍ରକୁ ବିଜେଡି ଗୁରୁତ୍ୱ ଦେବାକୁ ବାଧ୍ୟ ହେବ। ବେଗୁନିଆ ଓ ଚିଲିକାର ବିଧାୟକ ହେବାର ସୌଭାଗ୍ୟ ପାଇସାରିଛନ୍ତି ଗଣେଶ। ସେହିପରି ପ୍ରାରମ୍ଭରୁ ଖୋର୍ଦ୍ଧା ଜିଲ୍ଲାରୁ ହିଁ ସେ ସଂଗଠନ କରୁଥିଲେ। ଗାଇମୋଟ କହିଲେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଗଣେଶଙ୍କର ଅଳ୍ପେ ବହୁତ ସଂଗଠନ ରହିଛି। ବେଗୁନିଆରେ ସେ 22 ବର୍ଷ ଧରି ସଂଗଠନ କରୁଥିବାରୁ ପ୍ରତି ପଞ୍ଚାୟତରେ ତାଙ୍କର ଫ୍ୟାନ୍ ରହିଛନ୍ତି। ଖୋର୍ଦ୍ଧାରେ ବି ତାଙ୍କର ବେଶ ପରିଚିତି ରହିଛି। ଖୋର୍ଦ୍ଧା ବିଜେଡି ଜିଲ୍ଲା ସଭାପତି, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ତାଙ୍କର ବି ଅନେକ ପ୍ରଭାବଶାଳୀ ନେତା ଓ ବ୍ୟବସାୟୀଙ୍କ ସହ ଭଲ ସମ୍ପର୍କ ରହିଛି। ଏସବୁ ଭିତରେ ବଡ଼ କଥାଟି ହେଉଛି, ଖୋର୍ଦ୍ଧା ଓ ଚିଲିକାରେ ବିଜେଡି ଓ ବିଜେପି ମଧ୍ୟରେ ସବୁବେଳେ ଟକ୍କର ହୋଇଥାଏ। ଫଳରେ ଗଣେଶଙ୍କ ଭୂମିକାଟି ନିଶ୍ଚିନ୍ତ ଭାବେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଇପାରେ। ଅପରପକ୍ଷରେ ଗଣେଶ ବିଜେପିକୁ ଆସିବା ପରେ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁଙ୍କ ମନରେ ଟିକେଟକୁ ନେଇ ଯେଉଁ ଆଶଙ୍କା ଥିଲା, ତାହା ଦୂର ହୋଇଛି। ରାଜେନ୍ଦ୍ର ଏବେ ବେଗୁନିଆ ବିଧାୟକ ଥିଲେ ବି ସେ ଖୋର୍ଦ୍ଧା ପାଇଁ ଗୋଟି ଚାଳନା କରୁଛନ୍ତି। କାଳେ ଖୋର୍ଦ୍ଧା ଟିକେଟରେ ସମସ୍ୟା ହେବ, ସେଥିପାଇଁ ସେ ବେଗୁନିଆକୁ ଜଗିଛନ୍ତି। ରାଜେନ୍ଦ୍ରଙ୍କ ବିନା ଖୋର୍ଦ୍ଧାରେ କୌଣସି ବିଜେଡି ନେତା ବିଜେପିକୁ ଟକ୍କର ଦେଇପାରିବ ନାହିଁ। ଗଣେଶ ଜଗଦେବ, ଜିତୁ ମିତ୍ର ଓ କାଳୁ ଖଣ୍ଡାୟତ ରାୟଙ୍କ ମିଳିତ ବାହିନୀକୁ କେବଳ ରାଜେନ୍ଦ୍ର ହିଁ ମୁକାବିଲା କରିପାରିବେ। ଏହି ଅଙ୍କ କଷିବା ପରେ ବିଜେଡି ରାଜେନ୍ଦ୍ରଙ୍କୁ ହିଁ ଟିକେଟ ଦେବାକୁ ବାଧ୍ୟ ହେବ। ସେହିପରି ବେଗୁନିଆରେ ଗଣେଶଙ୍କର ପକେଟ ଭୋଟ ଥିବାରୁ ବିଜେପି ନିଶ୍ଚିତ ଭାବେ ପୂର୍ବ ଅପେକ୍ଷା ମଜବୁତ ହେବ। ଏଭଳି ସ୍ଥିତିରେ ବିଜେଡିର ପ୍ରମୁଖ ଗୋଟି ହେବେ ପ୍ରଦୀପ ସାହୁ। କାହିଁକି ନା ପ୍ରଦୀପଙ୍କ ପାଖରେ 30,000 ପକେଟ ଭୋଟ ରହିଛି। ପ୍ରତି ପଞ୍ଚାୟତରେ ପ୍ରଦୀପଙ୍କର ଅନୁଗତ ଅଛନ୍ତି। ପ୍ରଦୀପକୁ ବାଦ ଦେଇ ବିଜେଡି ବେଗୁନିଆ ଅଙ୍କ କଷି ପାରିବ ନାହିଁ, ଯାହାଫଳରେ ଖୋର୍ଦ୍ଧାରେ ରାଜେନ୍ଦ୍ର ଓ ବେଗୁନିଆରେ ପ୍ରଦୀପଙ୍କ ଟିକେଟ ରାସ୍ତା ପ୍ରଶସ୍ତ ହୋଇପାରିବ। Bureau report, Odia spot news.